ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏ ବ୍ଲଗ୍ ଦେଖିବା କି ଆମ ବାରିପଟେ ଆଜି ଆମ୍ବ କଷି ଅଦା ସବୁ ସଫା ସବୁ ଲାଗିବ, କିପରି ଲାଗିବ, କେମିତି କ'ଣ ସଫାସଫି ସବୁ ଦେଇ ଡିଟେଲ୍ସ ମାଧ୍ୟମରେ ଦେଖିବା। ତ ଅଲରେଡ଼ି ପଳେଇ ଆସିଲାଣି ଲୋକ, ଖାସ୍ ତ ଲୋକ ପଳେଇ ଆସିଲାଣି ସଫା କରିବା ପାଇଁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମକୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍, ଦେଖିବା କେଉଁଠି କେମିତି ଲାଗିବ ଆମ୍ବ କଷି ଅଦା, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଆମ୍ବ କଷି ଆମ୍ବ ଅଦା ଲାଗିବ, ଏଇଠି ଅଛି ଏଇଠି। ତ ଏଇ ଜାଗା ମାନେ ଆମ୍ବ କଷି ମାନେ ଅଦା ଲାଗିବ। ତ ଏଗୁଡ଼ା ସବୁ ଏଇନେ ସଫାସଫି ହେବ। ଏଇଟା ମୁଁ ସଫାସଫି ସବୁ କରିବି, କେମିତି କ'ଣ ସଫାସଫି କରୁଛି ସବୁ। ଏଗୁଡ଼ା ବି ଲାଗିବ ଏଇଠୁ ସେଇ ନନ୍ଦଠାରୁ ଏପର୍ଯ୍ୟନ୍ତ ଲାଗିବ। କେମିତି କ'ଣ ଲାଗିବ ସବୁ ଡିଟେଲ୍ସ ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ତ ଦେଖିପାରୁଥିବେ, ଆଜି ସବୁ କାମ କରି ଦେଖିପାରୁଥିବେ, ଏତେ ସବୁ ଅଲରେଡ଼ି ସବୁ ହଣା ସରିଲେଣି ସବୁ ବାଉଙ୍ଗା ସବୁ, କାରଣ ଏ ବାଉଙ୍ଗା ପତ୍ର ଅଲରେଡ଼ି ଖରିକା ଦରକାର, ତ ତେଣୁପାଇଁ ସବୁ ଭାଙ୍ଗି ଦେଇଛି। ତ ଦେଖିବେ, ଏବେ ସବୁ ଲାଗିବ, ସବୁ ଆମ୍ବ କଷି ଅଦା ଲାଗିବ। ଏଠି ଅଲରେଡ଼ି ଖତ ହେଉଛି, ଦେଖିପାରୁଥିବେ, ଏ ଜାଗାରେ ଖତ ଅଲରେଡ଼ି ବିଞ୍ଚା ହେଉଛି। ଆସିଲା ପରେ ଆମ୍ବ କଷି ଅଦା ଏଇଠି ବି ଗଛ ଏଇଠି ପଡ଼ିଛି, ଏଇଠି ଗଛ ଆଉ ଚାରା ବି ଅଛି, ଚାରା ଅଛି। ତାପରେ ଗଛ ବି ଲାଗିବ ଆଗକୁ ଆଗକୁ ଦେଖିବା। ତାପରେ ଏଇ ଯେଉଁ ଆଗରେ ଯେଉଁ ସବୁ ଆମ୍ବ କଷିଆ ଯେଉଁ ଅଦା ଅଛି, ଏ ଆମ୍ବ କଷିଆ ଅଦା ମଧ୍ୟ ତୋଡ଼ା ହେବ। କେତେ କ'ଣ ବାହାରୁଛି ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ, ଏଇଠୁ ଆମ୍ବ କଷିଆ ଅଦା ଲାଗିଛି, ତ ଏଇ ଜାଗାକୁ ଲାଗିଛି ପୁରା ସେଇ ଜାଗା ପର୍ଯ୍ୟନ୍ତ। ତ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଆମ୍ବ କଷିଆ ଅଦା ଲାଗିଛି, ଏଇଠୁ ଲାଗିଛି ଆମ୍ବ କଷିଆ ଅଦା, ସେ ପର୍ଯ୍ୟନ୍ତ ଆମ୍ବ କଷିଆ ଅଦା ଲାଗିଛି, ତ ସେ ମଧ୍ୟ ତୋଡ଼ା ହେବ। କେତେ କ'ଣ ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ତ ଅଲରେଡ଼ି ଏଇ ଯେଉଁ ଆମ୍ବ କଷିଆ ଅଦା ଲାଗିବ, ଆଜି ଲାଗିବ, ଏଇଠୁ ଏପର୍ଯ୍ୟନ୍ତ ଏଇଠୁ ଲାଗିବ, ସେ ପର୍ଯ୍ୟନ୍ତ ଲାଗିବାର ଅଛି। ଦେଖନ୍ତୁ ଆଉ କେମିତି କ'ଣ ରହିବ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବା। ଅଲରେଡ଼ି ସଫା ସରିଲାଣି, ଲାଗୁଛି ଅଲରେଡ଼ି ଇଏ। ଦେଖିବା ବ୍ଲଗ୍ ମାଧ୍ୟମରେ କେମିତି କ'ଣ ଏନ୍ଜୟ କରୁଛି, କେମିତି କ'ଣ ନାହିଁ। ତ ଏଗୁଡ଼ା ମଧ୍ୟ ସେ ଲାଗି ସବୁ ଲାଗିବ ଏସବୁ। ଦେଖିପାରୁଥିବେ, ଏଇଠୁ ନଡ଼ିଆ ପର୍ଯ୍ୟନ୍ତ ଲାଗିବ ସବୁ। ଏଗୁଡ଼ା ସବୁ ସଫାସଫି ହେଉଛି। ଏସବୁ ଝାଟି ସବୁ ପଡ଼ିଥିଲା, ସଫା ସରିଲା ପରେ ଏଗୁଡ଼ା ମଧ୍ୟ ସବୁ ଲାଗିବ। ତ ଏନ୍ଜୟ କରିବା ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ।
ବେଶୀ ବଡ଼। ହଁ, ସେମିତି କରେ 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 ବାସ୍, ତାରି କରେ କରେ ତାକୁ ମାଇଲା ବେଳେ ସେମିତି ତା କରେ କରେ ନେବୁ। ହଁ, ସେମିତି ବନ୍ଦ ବନ୍ଦ। ହଁ।
ଆମ୍ବ କଷି ଅଦା ଅଲରେଡ଼ି ଲାଗିବାର ଅଛି। ସିଆର ମଧ୍ୟ ଏଠି ଦେଖିବ ହେଇଯାଇଛି ସିଆର। ଏଇଠି ଯେଉଁ ଯେତିକି ସବୁ ଅସନା ବଂଶ ଜିନିଷ ପଡ଼ିଥିଲା, ସବୁ ନିଆଁ ଲଗେଇ ଯାଇ ଦେଉଛି। ତ ଦେଖିବା ସିଆର କେମିତି ଲାଗୁଛି, କ'ଣ କରିବା, ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ତାକୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଇଠି ଯୁଆଡ଼େ କ'ଣ ହେବ ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଏ ବ୍ଲଗ୍। ଯେତେ ସବୁ ବର୍ଜ୍ୟବସ୍ତୁ ଥିଲା, ସବୁ ନିଆଁ ଏଇଠି ଲଗେଇଦେଲେ ସବୁ ସଫା ହେଇଯିବ। ଦେଖି, ଯେତେ ସବୁ ନିଆଁ ଥିଲା ଏଇଠି ସବୁ ଲଗେଇଦେବା। ସବୁ ରହିକି ଅସନା ହେଉଛି ଏଇଠି। ତ ଦେଖିପାରୁଥିବେ, ଆମ୍ବ କଷା ଅଦା ଅଲରେଡ଼ି ଲାଗିଲାଣି। ତ ଅଲରେଡ଼ି ସିଆର ହେଇଯାଇଛି। ତ ସିଆର ହେଇସାରିଲା ପରେ ଆମ୍ବ କଷା ଅଦା ଲାଗୁଛି। କିଭଳି ଭାବେ ଲାଗୁଛି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କିଭଳି ଲାଗୁଛି। ଆଉ ସଫାସଫି ସବୁ ହେଇଥିଲା, ସବୁ ସଫାସଫି କରିସାରିଲି। ଝାଳ ପୁରା ଆଣ୍ଠି ହେଇଗଲାଣି। ସତରେ କାମ କରିବା ଏତେ କଷ୍ଟ ମୁଁ ଆଜି ଜାଣିଲି। ଦେଖିପାରୁଥିବେ, ଲାଗିଗଲାଣି। ତ ଚାଲନ୍ତୁ ଦେଖିବା, ଲାଗିଗଲାଣି ସିଆର। ଦେଖନ୍ତୁ କିଭଳି ସିଆର ଭଳିଆ ହେଇଛି, ପୁରା ସିଆର ଭଳିଆ ହେଇକି ମଝିରେ ମଝିରେ ଆମ୍ବ କଷା ଅଦା ଲାଗୁଛି। ଦେଖିପାରୁଥିବେ, ଏଇଠି ଆମ୍ବ କଷା ଅଦା ଲାଗୁଛି ମଝିରେ ମଝିରେ ଏଇଠି। ଆଉ ଅଲରେଡ଼ି ବି ଏଠି ଆମ୍ବ କଷା ଅଦା ଅଛି। ଆଉ ଏ ଜାଗାରେ ମଧ୍ୟ ସଫା ହେଇଯାଇଛି, ଏ ଜାଗାରେ ମଧ୍ୟ ଲାଗିବ। ଦେଖିପାରୁଥିବେ, ଏଇଠି ଏ ଜାଗାରେ ମଧ୍ୟ ଲାଗିବ ଆମ୍ବ କଷା ଅଦା। କିପରି ଲାଗିବ ସବୁ କମେଣ୍ଟ ମାଧ୍ୟମରେ ଜଣେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଏ ପାଣି ଦିଆହବ, ସେ ସେମିତି ମନକୁ ହେଇଯିବ। ଏ ପାଣି ଦିଆହବ ନା ମନକୁ ହେଇଯିବ?
ମନକୁ ହେଇଯିବ, ବର୍ଷା ବର୍ଷା ହବ।
ହଁ ହଁ ହଁ
ଏ ପଡ଼ିକି ମାଟି ଜିନିଷ ଯେ ପଡ଼ି ରହିବ ତ ବର୍ଷା ହେଲେ ଉଠିବ ତ ମନକୁ। ଆଉ ଆଜି କ'ଣ ପାଣି ଦିଆ ହେଉଛି? ବର୍ଷା 2-4 ଦିନ ନହେଲା ସେ ଦେବ।
ହଁ, ଦେଖିବ ଆମ୍ବ ଗଛ ଅଦା ସବୁ ଲାଗିଯାଇଛି। ସେ ଏବେ ଘୋଡ଼ିଆ ହେଉଛି, ଦେଖନ୍ତୁ ଏମିତି ଅଲରେଡ଼ି ସେ ମନକୁ ମନ ଉଠିବ। ତ ଆମ୍ବ କଷି ଅଦା ଏମିତି ସବୁ ଲାଗେ, ଦେଖିପାରୁଥିବେ, ଏମିତି ଲାଗେ। ଏପଟ ଯେଉଁ ଆମର ଆମ୍ବ କଷି ଅଦା, ପୁଣି ଏପଟ ସରିଲା ପରେ ପୁଣି ଏପଟ ଲାଗିବ। ଏଇ ଜାଗାରେ ଲାଗିବ, ପୁଣି ଏପଟେ ଅଲରେଡ଼ି ଲାଗିଛି ଏବେ ସବୁ। ଦେଖିପାରୁଥିବେ, ସେଠି ଅଲରେଡ଼ି ଲାଗିଯାଇଛି। ଏଗୁଡ଼ା ଅଲରେଡ଼ି ଏବେ ଏବେ ସବୁ ଲାଗିଯାଇଛି ଏଗୁଡ଼ା। ସେପଟେ ଅଲରେଡ଼ି ଲାଗୁଛି, ସେ ତଳ ପଟେ ଦେଖିବାକୁ ଲାଗୁଛି। ଏଇଗୁଡ଼ା ଅଲରେଡ଼ି ଲାଗିଯାଇଛି, ଏଗୁଡ଼ା ଖୋଳା ହେବ ସବୁ ଏବେ। ତ ଖୋଳା ସରିଲା ପରେ ତାହେଲେ ଦେଖିବା କି କେତେ କ'ଣ ଅଦା କେତେ କ'ଣ ବାହାରୁଛି ଆମ୍ବ କଷିଆ ଅଦା। ତ ଡିଟେଲ୍ସ ମାଧ୍ୟମରେ ଦେଖିବା। ସବୁ ଖୋଳା ହେବ। ସେ ଅଲରେଡ଼ି ସେପଟେ ଲାଗି ସାରିଲା ପରେ ଦେଖିପାରୁଥିବେ, ସେପଟେ ଲାଗି ସାରିଲା ପରେ ସେପଟେ ଲାଗିବ। ସେପଟେ ଲାଗି ସାରିଲା ପରେ ଏ ପଛପଟେ ବି ଅଛି, ଏଗୁଡ଼ା ସବୁ ଖୋଳା ହେବ। ଖୋଳା ହେଲା ପରେ କେତେ କ'ଣ ସବୁ ଅଦା ବାହାରୁଛି, ଆମ୍ବ କଷିଆ ଅଦା, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ କିପରି ଲାଗୁଛି ମଧ୍ୟ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ଚାଲନ୍ତୁ ଏନ୍ଜୟ କରିବା ଏ ବ୍ଲଗ୍ ମାଧ୍ୟମକୁ। ଦେଖିବେ, ଏପଟେ ବି ଆମ୍ବ କଷିଆ ଅଦା ଲାଗିଗଲା। ସବୁ ସଫା ହେଇଗଲା ଘର ଦ୍ୱାର। ଦେଖନ୍ତୁ, ଏଇଠି ସଫା, ସେଗୁଡ଼ା ସବୁ ସଫା, ସବୁ ସଫାସଫି ହେଇକି ଗୋଟେ ଆମ୍ବ କଷିଆ ଲାଗୁଛି। ହଁ, ସେ ଜାଳଟା ଫୋପଡ଼ା ସରିଲା ପରେ ଯାଇକି ହେବ। ଦେଖିପାରୁଥିବେ, ସବୁ ଗଛ ଲାଗିଯାଇଛି ଏବେ, ସବୁ ଆମ୍ବ ଗଛ ଲାଗିଯାଇଛି। ତ ଆଜି ପୁରା କାମ କରିକି ପୁରା ଝାଳ ଆଣ୍ଠିଏ। ଯିବା ଗାଧୋଇବା ପାଧେଇବା ସବୁ କରିବା। ଆଜି ଏ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।
ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ବ୍ଲଗ୍ ଏଇଠି ରହୁଛି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।